ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରଲିପ୍ତା। ତ ଆଜି ଗୋଟେ ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିଛି। ତ ବହୁତ ଦିନ ହେଲାଣି ଭିଡ଼ିଓ ଆଣିପାରୁନଥିଲି ଆପଣମାନଙ୍କ ପାଇଁ। ସୋ ଆଜିଠୁ କଣ୍ଟିନ୍ୟୁ କରିବି ଭିଡ଼ିଓ ଦେବାକୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି ଇୟରିଂ କଲେକ୍ସନ୍। ତ ଚାଲନ୍ତୁ ଦେଖିବା ମୋ earring collection. This is the first earring. ଏଇଟା କି ମୋର ବହୁତ ଫେଭରେଟ୍ ଇୟରିଂ। ଦେଖିପାରୁଥିବେ, ମୁଁ ଆକୁ ପ୍ରାୟ ଫଟୋ ଆଣ୍ଡ ଭିଡ଼ିଓରେ ପିନ୍ଧେ। ମୋତେ ଏଇଟା ବହୁତ ଭଲ ଲାଗେ। ଆପଣମାନଙ୍କୁ ପିନ୍ଧିକି ମୁଁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ନେକ୍ସଟ ଇୟରିଂ ଦେଖିବା। ନେକ୍ସଟ ଇୟରିଂ, ଏଟାକୁ ଆପଣ ପାର୍ଟି ୱେୟାରରେ ବି ପିନ୍ଧିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇଟା। ତ ନେକ୍ସଟ ଦେଖିବା ଏବେ, ଏଇଟା ବି ଗୋଟେ ଇୟରିଂ। ଏଇଟା ବହୁତ ୱେଟ୍ ଅଛି ୟାର। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତାପରେ ନେକ୍ସଟ ଇୟରିଂ ଦେଖିବା। This is the next. ଦେଖିପାରୁଥିବେ, ଏଇଟା ହେଲା ମୋ ନେକ୍ସଟ ଇୟରିଂ। ଆଉ ଏଇଟା ବି କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ପୁରା ଫ୍ଲାୱାର ସେପ୍ରେ ଇୟରିଂଟା ମୋ ଡ୍ରେସ୍ ସହିତ ପୁରା ମ୍ୟାଚିଂ କରୁଛି। ତ ଏଇଟା ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ଏଇଟା ବହୁତ ହିଁ ବହୁତ ସୁନ୍ଦର ଲାଗୁଛି। ଡ୍ରେସ୍ ସହିତ ପୁରା ମ୍ୟାଚିଂ ହେଇଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି ଇୟରିଂଟା। ତାପରେ ଆଉ ଗୋଟେ ନେକ୍ସଟ ଇୟରିଂ ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ମେସୋରୁ ନେଇଥିଲି ଇୟରିଂଟା, ଆଉ ଦୁଇଟା ସେଟ୍ ଥିଲା। ଏଇଟା ବି ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ ସହିତ। ତ ଏଇଟା ହେଉଛି ଆଉ ଗୋଟେ ଇୟରିଂ। ଏଇଟା ମୁଁ ମାର୍କେଟରୁ ନେଇଥିଲି। ତ ଏଇଟା ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ତ ଏବେ ଯିବା ନେକ୍ସଟ ଇୟରିଂକୁ। ତ ଏଇଟା ହେଉଛି ସେଇ ଇୟରିଂ, ବହୁତ ସୁନ୍ଦର ଲାଗୁଛି। ଏଇଟାକୁ ପିନ୍ଧିଲେ ବହୁତ ହିଁ ବହୁତ ପ୍ୟାରା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟାକୁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି ଏବେ। ଦେଖନ୍ତୁ, ବହୁତ ହି ବହୁତ ସୁନ୍ଦର ଲାଗୁଛି ଏ ଇୟରିଂଟା। ଆପଣ ଚୁଡ଼ିଦାର, ଶାଢ଼ୀ କେଉଁଥିରେ ବି ଆପଣ ଏଟାକୁ ପେୟାରଅପ୍ କରିପାରିବେ। This earring is very old earring. ବହୁତ ପୂର୍ବରୁ ମୁଁ ଏ ଇୟରିଂଟା ନେଇଥିଲି। ଏ ଝୁମକାଟା, ଆଉ ଏ ଝୁମକାଟା ବି ବହୁତ ଭଲ ଲାଗୁଛି। ଆଉ ଏତେ ସାରା ତ ଆପଣମାନଙ୍କୁ ପିନ୍ଧିକି ଦେଖିପାରିବେନି, ଜଷ୍ଟ ଏମିତି ଦେଖେଇ ଦେଉଛି। ତାପରେ this earring, ଏଇଟା ବି ବହୁତ ସୁନ୍ଦର।
ନେକ୍ସଟ, ଏ ଇୟରିଂଟା ବହୁତ ସୁନ୍ଦର ହେଇଛି। ଆଉ ପ୍ରାଇସ୍ ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେନି, ଜଷ୍ଟ 30 ରୁପିଜ୍। 30 ରୁପିଜ୍ରେ କେତେ ସୁନ୍ଦର ଆଉ ପ୍ୟାରା ହେଇଛି ଏ ଇୟରିଂଟା, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। And this is the last earring. ଏଇଟା ବହୁତ ହେଭି ଆଣ୍ଡ ହେଭି ଅଛି। ଏଟାକୁ ମୁଁ ମେସୋରୁ ଅର୍ଡ଼ର କରିଥିଲି। ଇଏ ଇୟରିଂଟାକୁ 120 ୟା 30 ପାଖାପାଖି ପଡ଼ିଥିଲା। ଏଇଟା ବି ବହୁତ ସୁନ୍ଦର ହେଇଛି। ଆପଣ ଶାଢ଼ୀ, ଲେହେଙ୍ଗା, ଆପଣ ଯେଉଁଥିରେ ପାରିବେ ଏଟାକୁ ପିନ୍ଧିପାରିବେ। ସୋ ଆପଣମାନଙ୍କୁ ତ ମୁଁ ମୋର ଇୟରିଂ ଦେଖେଇଦେଲି। ତ ଆପଣମାନଙ୍କୁ ଯଦି ମୋ ଇୟରିଂ କଲେକ୍ସନ୍ ବହୁତ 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 ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ତାହେଲେ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଏବେ ପାଇଁ ଏତିକି।
Oh, light me up with a bright smile on now. Put me in the dark, don't won't get lost now. To the moonlight, I